ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ବିଭିନ୍ନ ଜାଗାମାନଙ୍କରେ ଚୋରା କାରବାର ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବିଭାଗୀୟ ଅଧିକାରୀମାନେ ଚିରନିଦ୍ରାରେ। ତେବେ ଝାରପୋଖରିଆ ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ବିଶେଷ ସୂତ୍ରରୁ ଖବର ପାଇ ବଡ଼ି ଭୋରୁ ଜୋକା ଅଞ୍ଚଳ ଦେଇ ବାହାର ରାଜ୍ୟକୁ ଚୋରା କୁଆଜ ପଥର ଚାଲାଣ କରୁଥିବା ସମୟରେ 6 ଜଣ ପଥର ମାଫିଆ ପୋଲିସ ହାତରେ ଧରାପଡ଼ିଥିବା ବେଳେ ଅନ୍ୟ ଜଣେ ପଥର ମାଫିଆ ଦଲାଲ ପରିସ୍ରା ବାହାନା କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ସୂଚନା ମିଳିଛି। ପଥର ମାଫିଆମାନେ ହେଲେ ସଞ୍ଜୀବ ସେଠୀ, ସୁମନ ସେଠୀ ଝାରପୋଖରିଆ ଅଞ୍ଚଳର ହୋଇଥିବା ବେଳେ ଅନ୍ୟମାନେ ହେଲେ ଅନ୍ତରାଜ୍ୟ ଝାଡ଼ଖଣ୍ଡ ଘୋଡ଼ାବିନ୍ଧାର ଦେବବ୍ରତ ସାହୁ, ପଶ୍ଚିମବଙ୍ଗ ମାଛକାନ୍ଦଣାର ବାସୁଦେବ ସିଂ ଓ ଜଗଦୀଶ ସିଂ, ଝାଡ଼ଗ୍ରାମ ବେଲପାହାଡ଼ର ମନୋରଞ୍ଜନ ଦଳାଇ ଗିରଫ ହୋଇଥିବା ବେଳେ ଗୋଟିଏ ଧଳା ରଙ୍ଗର ବୋଲେରୋ ଧରାପଡ଼ିଥିବା ବେଳେ ୱେଷ୍ଟବେଙ୍ଗଲ ନମ୍ବର ଥିବା ଦୁଇଟି ଟ୍ରକ୍ ଜବତ କରି ଝାରପୋଖରିଆ ଥାନାରେ କେସ୍ ନମ୍ବର 294/22ରେ ମାମଲା ରୁଜୁ କରି 6 ଜଣ ପଥର ମାଫିଆଙ୍କୁ କୋର୍ଟ ଚାଲାଣ କରିଥିବା ପୋଲିସ ତରଫରୁ ସୂଚନା ମିଳିଛି। ମୟୂରଭଞ୍ଜରୁ ଦିଲୀପ କୁମାର ଚୌଧୁରୀଙ୍କ ରିପୋର୍ଟ, କ୍ରାନ୍ତିଧାରା।